କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗାଡ଼େବନ୍ଧ ଗ୍ରାମ ପଞ୍ଚାୟତକୁ ଭାରତ ସରକାରଙ୍କ ବ୍ରଡବ୍ୟାଣ୍ଡ ନିଗମ ଲିମିଟେଡ୍ ପକ୍ଷରୁ ନିଆଯାଉଥିବା ଓରାଟିକାଲ ଫାଇବର କେବୁଲ କାର୍ଯ୍ୟକୁ ଗାଡ଼େବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ଟିକେଶ୍ୱରୀ ମାଝୀ ପତ୍ର ସଂଖ୍ୟା 83ରେ ଏକ ଚିଠି ଲେଖି କେବୁଲ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଫଳରେ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ରାଣୀପଟା ଗ୍ରାମ ସମେତ ଉକ୍ତ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି।
ରାଣୀପଟା ଆଉ ଆମେ ଅଭିଯୋଗ କରୁଛୁଁ ଯେ ଇଣ୍ଟରନେଟ୍ ସେବାଟା ଯେନ୍ କେବୁଲଟା ଯାଉଛି, ତ ଏଇଟା ଘଟମାଲ ଟୁ ରାଣୀପଟା ଦେଇକରି ଖନପଡ଼ା ସ୍କୁଲକେ ଯିବା କଥା। ସେ ଉପରେ ଆମର ସରପଞ୍ଚ ମହାଶୟ ଟିକେଶ୍ୱରୀ ମାଝୀ ସେ ବିରୋଧ କରୁଛନ୍, ଆରୁ ତାର ସଙ୍ଗେ ସଙ୍ଗେ ଆମର ପିଓ ବି ତାକେ ବିରୋଧ କରୁଛନ୍। ତ ଏ ଉପରେ ଲୋକ ସମସ୍ତେ ସୁବିଧା ପାଇପାରବେ, ଆରୁ ଏ ସୁବିଧାକେ ସରପଞ୍ଚ ଖାଲି ଆରେ ପିଓ କରି ତାକେ ଭାଙ୍ଗୁଛନ୍, ପବ୍ଲିକର ବିରୋଧ କରୁଛନ୍।
ସୂଚନା ରହିଛି ଯେ ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଡିଜିଟାଲ ଇଣ୍ଡିଆରେ ପ୍ରତ୍ୟେକ ପଞ୍ଚାୟତକୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଉକ୍ତ ସରପଞ୍ଚଙ୍କ ବିରୋଧ ଯୋଗୁଁ ପଞ୍ଚାୟତର ସମସ୍ତ ଜନସାଧାରଣ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ଉକ୍ତ କାର୍ଯ୍ୟର କାର୍ଯ୍ୟାଦେଶଟି ଗ୍ରାମ ଉନ୍ନୟନ ସଂସ୍ଥା କଳାହାଣ୍ଡିଙ୍କ ପତ୍ର ସଂଖ୍ୟା 1323 4/3/2021 ମତେ କାର୍ଯ୍ୟଟି ଘଣ୍ଟମାଲଠାରୁ ରାଣୀପଟା ଦେଇ ଖମନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଂଯୋଗ ବ୍ୟବସ୍ଥା ରହିଛି ଏବଂ ଡିଆର୍ଡିଏ କଳାହାଣ୍ଡିଙ୍କ ଅନୁମୋଦନ ପାଇଥିବା ସୂଚନା ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସରପଞ୍ଚ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନର୍ଲାଙ୍କୁ ମଧ୍ୟ ଚିଠି ଲେଖି କାର୍ଯ୍ୟଟି ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନର୍ଲା ମଧ୍ୟ ଉକ୍ତ ଚିଠିକୁ ଆଧାର କରି କାର୍ଯ୍ୟଟି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଇଣ୍ଡିଆ ଯେନ୍ଟା ଆଇଛେ ଆମର ଇଣ୍ଟରନେଟ୍ ଲାଗି, ସେଟା ଆମର୍ ଏରିଆକେ, ଆମର୍ ପଞ୍ଚାୟତ ଏରିଆ କେନେ ବି ନେଟ୍ ଫୋନ୍ କେନେ ଟାୱାର୍ ନାଇଁ ଆସେ, କିଛି ନାଇଁ। ଏ ଜିନିଷ୍ ଉଠା ହେଲେ ଆଜ୍ଞା ଆମର୍ ପଞ୍ଚାୟତକେ ଖୁବ୍ ସୁବିଧା ହେବା। ହେଲେ ସେନେ ଆମର୍ ସରପଞ୍ଚ ମହୋଦୟ ଖୁବ୍ ବିରୋଧ କରି କରି ସେ ବିଡ଼ିଓ ଫିଡ଼ିଓ ଚିଠି ଫିଠି କରି କରି ସେମାନେ କାମକେ ବନ୍ଦ କରବା ହିସାବରେ 3-4 ଦିନ ହେଲା କାମ ବନ୍ଦ ଅଛି। ସ୍ୱାର୍ଥ ବୋଲେ ଆଜ୍ଞା ଆମର ପବ୍ଲିକ୍ର ଆମର ବେଶୀ କ୍ଷତି ହେବା, ତାର ସ୍ୱାର୍ଥ କାଣା ଗୋଟେ ଥାଇପାରେ। ଆମେ ଆଜି ବିଡ଼ିଓ ସାର୍କେ ଭେଟବା ଲାଗି ଯାଇଥିଲୁ। ଆରେ ସାର୍, ଏନ୍ତା ଏନ୍ତା ଆମ ଚିଠି କରିଛନ୍ କି କେନ୍ତାରେ ସରପଞ୍ଚ ବନ୍ଦ କରିଛନ୍ ବୋଲେ ମୁଇଁ ଚିଠି ନାଇଁ କରବା ବୋଇଲେ। ତାପରେ ଏବେ ବର୍ତ୍ତମାନ ଆମେ ଦେଖିଲା ବେଳକେ ବିଡ଼ିଓ ଚିଠି କରି କରି ବନ୍ଦ କରିଛନ୍, ସରପଞ୍ଚ ବିରୋଧ କରୁଛନ୍।
ସରପଞ୍ଚର ନାଁ କାଣା?
ଟିକେଶ୍ୱରୀ ମାଝୀ।
କେନ୍ ସେ ପଞ୍ଚାୟତର ସରପଞ୍ଚ?
ଗାଡ଼େବନ୍ଧ ଜିପିର।
ଆପଣ ସରପଞ୍ଚକେ କହିଥିଲେ କି?
ହଁ ଆଜ୍ଞା।
କାଣା ବୋଇଲେ ସେ?
ସେ ବୋଇଲେ ମୁଇଁ ମୋର୍ ଥିଲା ପତ୍କେ ମୁଇଁ ନେଟ୍ ଏଇଟା ନାଇଁ କରେ ଦିଏ, ଅଲଗା ନୂଆ ସରପଞ୍ଚ ହେଲେ କରବା ପଛେ ମୁଇଁ ଗଲେ ମୁଇଁ ଥିଲା ପଛେ।
ଅନ୍ୟପକ୍ଷରେ ସରପଞ୍ଚଙ୍କ କିଛି ସମର୍ଥକ ଠିକାଦାରଙ୍କ ଘଣ୍ଟମାଲସ୍ଥିତ କ୍ୟାମ୍ପରେ ଘେରାଉ କରି କାର୍ଯ୍ୟରତ କର୍ମଚାରୀମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ତମାମ ବିଷୟରେ ଆମ ପ୍ରତିନିଧି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମତାମତ ନେବାରୁ ତାହା ଦୀର୍ଘ ବର୍ଷରୁ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଜାଗା ନିର୍ଣ୍ଣୟ ହୋଇପାରୁନଥିବାରୁ ବିବାଦ ଲାଗି ରହି ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଅପରପକ୍ଷରେ ରାଣୀପଟା ଗ୍ରାମବାସୀମାନେ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।